ନମସ୍କାର ଦର୍ଶକ ବନ୍ଧୁ, ପ୍ରଭୁ ପ୍ରଡକ୍ସନକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି 19/2/2024 ତାରିଖ। ଆମେ ଆଜି ଆପଣମାନଙ୍କୁ ଦେଖାଉଛୁ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ପଙ୍ଗାରସିଂହ ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଏକ କାର୍ଯ୍ୟକ୍ରମ, ଯାହାକି ଗ୍ରାମ ଅଞ୍ଚଳର ଭିତ୍ତିଭୂମିର ବିକାଶ ରାଜ୍ୟ ସରକାରଙ୍କର ପ୍ରୟାସ ନିମନ୍ତେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର। ଏହି ଶିବିରରେ ନବୀନ ସରକାରଙ୍କର ବହୁ ଜନହିତ ଯୋଜନା ଗୁଡ଼ିକ ସମ୍ପର୍କରେ ଲୋକମାନଙ୍କର ଦୃଷ୍ଟି ଆକର୍ଷଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପଙ୍ଗାରସିଂହ ଗ୍ରାମ ପଞ୍ଚାୟତର ଲୋକପ୍ରିୟ ନାରୀ ନେତ୍ରୀ ତଥା ପଙ୍ଗାରସିଂହ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଲାବଣ୍ୟ ଜୟସିଂହଙ୍କ ଆୟୋଜନରେ ଖୋର୍ଦ୍ଧା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ତଥା ମାନ୍ୟବର ବେଗୁନିଆ ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ ଉପସ୍ଥିତ ରହି ନବୀନ ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ଜନସଚେତନତା ସୃଷ୍ଟି କରାଇଥିବା ବେଳେ ଭୁବନେଶ୍ୱରର ଲୋକସଭା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ପର୍ଯ୍ୟବେକ୍ଷକ ତଥା କୋଠାବାଡ଼ି ଓ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷା ଶ୍ରୀମତୀ ଶ୍ରୀମୟୀ ମିଶ୍ର ମାନ୍ୟବର ନବୀନ ପଟ୍ଟନାୟକଙ୍କର ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାର ଜନ ଆଶୀର୍ବାଦ ମାଗିବା ସଙ୍ଗେ ସଙ୍ଗେ ନବୀନ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ବର୍ଣ୍ଣନା କରିଥିଲେ। ଆଉ ମଧ୍ୟ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ପାତ୍ର ତଥା ବୁଟୁ ଭାଇ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ ଜନସଚେତନତା କରାଇଥିଲେ ଏବଂ ଖୋର୍ଦ୍ଧା ଜିଲ୍ଲା ବିଜୁ ଜନତା ଦଳର ସହ ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ଶୁଭ୍ରାଂଶୁ ମିଶ୍ର ଉପସ୍ଥିତ ଥିଲେ ଏବଂ ବିଜୁ ଛାତ୍ର ଜନତା ଦଳର ମହାସଚିବ ଇପ୍ସିତା ସାହୁ ଉପସ୍ଥିତ ଥିଲାବେଳେ ଖୋର୍ଦ୍ଧା ଜିଲ୍ଲା 22 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ପ୍ରକାଶ କୁମାର ସାହୁ ଅଂଶଗ୍ରହଣ କରିଥିଲେ ଓ ବେଗୁନିଆ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ଲକ୍ଷ୍ମୀଧର ସୁବୁଦ୍ଧିଙ୍କ ସହିତ ବିଜୁ ଜନତା ଦଳର ବହୁ ସକ୍ରିୟ କର୍ମୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାୟ 1200ରୁ 1300 ଜନସାଧାରଣ, ଭଦ୍ର ମହିଳା, ଏସ୍ଏଚ୍ଜି ଗ୍ରୁପ, ସିଆର୍ପି, ଏମ୍ବିକେ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ, ମତ୍ସ୍ୟ ଓ ପଶୁ ସମ୍ପଦ କର୍ମଚାରୀ ଉପସ୍ଥିତ ରହି ବିଭିନ୍ନ ପ୍ରଦର୍ଶନୀ ଦେଖାଇଥିଲେ। ଏହି କାର୍ଯ୍ୟକ୍ରମରେ 12 ମାସର 12 ପ୍ୟାକେଜ ସମ୍ପର୍କରେ ଏସ୍ଏଚ୍ଜି ଗ୍ରୁପ ଆକ୍ଟିଭିଟି କରାଇବା ସଙ୍ଗେ ସଙ୍ଗେ ଖାଦ୍ୟ, ଫଳ, ପିଠା ଇତ୍ୟାଦି ପ୍ରଦର୍ଶିତ କରିଥିଲେ। ମହିଳା ଗ୍ରୁପ ମାନେ କରିଥିବା ବିଭିନ୍ନ ୟୁନିଟ୍ ଗୁଡ଼ିକୁ ଦେଖାଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାୟ 1500 ଲୋକଙ୍କ ପାଇଁ ଖାଦ୍ୟ ପାନୀୟ ବ୍ୟବସ୍ଥା କରାଯାଇଥିଲା। ଶାନ୍ତିଶୃଙ୍ଖଳା ସହିତ ଏହି କାର୍ଯ୍ୟକ୍ରମକୁ ସମସ୍ତେ ଉପଭୋଗ କରିଥିଲେ। ଆସନ୍ତୁ ଦେଖିବା କେମିତି ଚାଲିଥିଲା ଏହି କାର୍ଯ୍ୟକ୍ରମ।
ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ମାନ୍ୟବର ବିଧାୟକ ରାଜେନ୍ଦ୍ର ସାହୁ ମହୋଦୟଙ୍କ ସହିତ ନବୀନ ବାବୁ, ଯାହାକୁ ଆମ ସୁଖ ଦୁଃଖର ସାଥୀ।
କଣଟା?
ଜୟ ଜଗନ୍ନାଥ ସ୍ୱାମୀ କି। ମା ମାନେ, ମୋ କଥା ଶୁଣାଯାଉଛି?
ସମସ୍ତଙ୍କୁ ନମସ୍କାର। ଆଜି ସମସ୍ତଙ୍କୁ ନମସ୍କାର ଜଣାଉଛି। ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ପାଞ୍ଚ ପାଞ୍ଚ ଥର ଆଶୀର୍ବାଦ ଦେଇଛନ୍ତି ଏବଂ ସିଏ।
ଟିକେ ଟିକେ ରହିଯାଏ। ସମସ୍ତଙ୍କୁ ଧନ୍ୟବାଦ। ଆପଣମାନେ ବହୁ ସଂଖ୍ୟାରେ ଏଠି ଉପସ୍ଥିତ ଅଛନ୍ତି। ଲୋକ ସବୁ ରଖିଦିଅନ୍ତୁ, ରଖିଦିଅନ୍ତୁ, ରଖିଦିଅନ୍ତୁ। ଟିକେ ସରିଯାଉ। ରହିବା, ସେ କାର୍ଯ୍ୟକ୍ରମ ଠିକ ସେ କରିବା। ଆପଣମାନଙ୍କର ଯୋଉ ଯୋଉ କାର୍ଯ୍ୟକ୍ରମ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଇଥିପାଇଁ ଶ୍ରୀମୟୀ ଅପାକୁ ସାଙ୍ଗରେ ଧରିକି ଆମେ ବୁଲଉଛୁ। ବର୍ତ୍ତମାନ ଆପଣମାନେ ଶ୍ରୀମୟୀ ଅପାକୁ ଦେଖିଲେ, ସମସ୍ତଙ୍କୁ ଅନୁରୋଧ, ଆଉ ଗୋଟିଏ ପଦ କହିଦିଅନ୍ତୁ, ଟିକେ ଯେତିକି ପାରୁଛ କହିଦିଅ।
ମୋ ମା ମାନଙ୍କୁ ଗୋଟେ ଅନୁରୋଧ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣମାନଙ୍କୁ ସଶକ୍ତ କରିଛନ୍ତି। ପ୍ରତ୍ୟେକ ମାଙ୍କର ୟୁନିଫର୍ମ ପାଇକି 1000 ଟଙ୍କା ଯୋଜନା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମଉସା ମାଉସୀଙ୍କର ଭତ୍ତା ମଧ୍ୟ 500 ଟଙ୍କା ବଢିଛି। ରାସନ କାର୍ଡ ଯୋଉମାନଙ୍କର ଅଛି ସେମାନଙ୍କୁ 1000 ଟଙ୍କା ମିଳିବ। ତା ସହିତ ମମତା ଯୋଜନାରେ ଯୋଉମାନେ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ କରୁଛନ୍ତି, ଆପଣମାନେ ଆଉ ଥରେ ଆଶୀର୍ବାଦ କରନ୍ତୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା, ଓଡ଼ିଶାକୁ ବିକାଶ ପଥରେ ଆଗେଇ ନେବା। ଧନ୍ୟବାଦ।
ମୁଖ୍ୟମନ୍ତ୍ରୀ କରିବା ତ ମୁଖ୍ୟମନ୍ତ୍ରୀଙ୍କୁ? ଯଦି ହଁ, ଟିକେ ଜୋରେ ହଁ ମାରନ୍ତୁ। ଆଉ ଥରେ କରିବା ତ? ତେଣୁ ସେଥିପାଇଁ ଆଜି ଭଳି ଦିନରେ ଆମେ ସଂକଳ୍ପ ନବା, ଆମ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା, ଏ ସଂକଳ୍ପ ନବା। ସେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଜୋରେ ଗୋଟେ ହୁଳହୁଳି ଦେଇ ତାଙ୍କୁ ସ୍ୱାଗତ କରନ୍ତୁ। ଆଗାମୀ ଦିନରେ ଶ୍ରୀମୟୀ ଅପାଙ୍କୁ ସହଯୋଗ କରିବା, ସେଇଥିପାଇଁ ଗୋଟେ ହୁଳହୁଳି ଦିଅନ୍ତୁ। ସମସ୍ତ ଉପସ୍ଥିତି ଏତେ ପରିମାଣରେ ଉପସ୍ଥିତ ହେଇଛନ୍ତି ମା ମାନେ, ତମକୁ ମୁଣ୍ଡିଆ ମାରିକି ଯାଉଛି, ବଢିଆ ଲାଗିଲା। ଆପଣମାନେ ସମସ୍ତେ ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।
ନବୀନ ବାବୁ ଶ୍ରୀମୟୀ ଅପାଙ୍କ ଦ୍ୱାରା ଆପଣଙ୍କ ଗାଁକୁ 50 ଲକ୍ଷ ଟଙ୍କା ବିକାଶ ପାଇଁ ପଠେଇଛନ୍ତି।
ଆଗକୁ ଯାଅ ସମସ୍ତେ, ଆଗକୁ ଯାଅ ଟିକେ, ଆଗକୁ ଯାଅ ଟିକେ, ଟିକେ ଆଗକୁ ଯାଅ, ଏପଟ ଟିକେ, ଏପଟ ଟିକେ। ସମସ୍ତଙ୍କୁ ନମସ୍କାର କରିଦେଲ ଟିକେ, ସମସ୍ତଙ୍କୁ ଟିକେ ନମସ୍କାର। ଯୋଉ ଛିଡ଼ା ହେଇଛନ୍ତି ହାତ ହଲେଇ ଦିଅନ୍ତୁ।
କୋଉଠି ପଚିଶ
ଇଏ ତ ଭୋଟ
ପଛ 10ଟା ଆମର ଏବେ କଟା ହଉଛି, ହେଲା କଟା ହଉଛି ଏଠି।
ଆମର ଫଟୋ ଉଠିନି, ଆମେ ଧରିଛୁ।
ମ୍ୟାଡ଼ାମ।